ବଡ଼ ସଙ୍କଟରେ ପଡ଼ିଛି ପାକିସ୍ତାନ ଖେଳାଳି, ପ୍ଲେଇଂ 11ରେ ପ୍ରବେଶ କରିବା ସମ୍ଭବ ନୁହେଁ। ହଁ ଆଜ୍ଞା, ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବ। ଅକ୍ଟୋବର 20 ତାରିଖରେ ବାଙ୍ଗାଲୋରରେ ଏହି ମ୍ୟାଚ୍ ଖେଳିବାର ଅଛି। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟ ବଡ଼ ସଙ୍କଟରେ ପଡ଼ିଛି। ବର୍ତ୍ତମାନ ଏହି ମ୍ୟାଚ୍ର ପ୍ଲେଇଂ 11ରେ ପ୍ରବେଶ କରିବା ସେମାନଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ିଛି। ବାସ୍ତବରେ ବାଙ୍ଗାଲୋରରେ ପହଞ୍ଚିବା ମାତ୍ରେ ପାକିସ୍ତାନର ଅଧିକାଂଶ ଖେଳାଳି ଭାଇରସ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଆଜିକାଲି ବାଙ୍ଗାଲୋରରେ ଭୂତାଣୁ ଜନିତ ଜ୍ୱର ବ୍ୟାପିବାରେ ଲାଗିଛି। ସମ୍ଭବତଃ ପରିବର୍ତ୍ତନ ପାଣିପାଗ ଯୋଗୁଁ ଏଠାକାର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଛି। ପାକ୍ ଟିମ୍ ଏଠାରେ ପହଞ୍ଚିବା ପରେ ସେମାନଙ୍କ ମଧ୍ୟ ଏହି ଜ୍ୱରରେ କଲବଲ ହୋଇ ପଡ଼ିଥିଲେ। କିଛି ଖେଳାଳିଙ୍କୁ ବାଦ ଦେଲେ ଅଧିକାଂଶ ଖେଳାଳି ଅସୁସ୍ଥ ହୋଇପଡ଼ିଛନ୍ତି। ଯଦିଓ ଏବେ କିଛି ଖେଳାଳି ସୁସ୍ଥ ହୋଇଥିବା ଖବର ଆସୁଛି, ତଥାପି ସମସ୍ତ ଖେଳାଳି ସମ୍ପୂର୍ଣ୍ଣ ଫିଟ୍ ନ ହେବା ପର୍ଯ୍ୟନ୍ତ ଏହା ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ ସମସ୍ୟା ହେବ। ପାକିସ୍ତାନ କ୍ରିକେଟ ବୋର୍ଡର ମିଡିଆ ମ୍ୟାନେଜର ହସାନ ଇଫତିଖାର ମଙ୍ଗଳବାର ସନ୍ଧ୍ୟାରେ ଏହି ବିଷୟରେ ସୂଚନା ଦେଇଛନ୍ତି। ଆଗରୁ କିଛି ଖେଳାଳିଙ୍କୁ ଜ୍ୱର ହୋଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଥିବା ଖେଳାଳିମାନଙ୍କ ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ଅଛନ୍ତି। ପରେ ପରବର୍ତ୍ତୀ ମ୍ୟାଚ୍ ପାକିସ୍ତାନ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳି କର ବା ମର ସ୍ଥିତିରେ ବିଜୟ ଜିତିବାକୁ ଚାହିଁବେ। ଯଦି ପାକିସ୍ତାନ ଦଳ ଏହା କରିବାରେ ସକ୍ଷମ ନହୁଏ, ତେବେ ସେମିଫାଇନାଲ ଦୌଡ଼ରେ ପଛରେ ପଡ଼ିଯିବ।